କରୁଥିବେ ଜନପ୍ରତିନିଧି ଗୋଟେ ଏମଏଲଏଙ୍କ ପ୍ରତି କିଭଳି ଦୁର୍ବ୍ୟବହାର ଏମାନେ କରୁଛନ୍ତି। କାଲି ବିଶ୍ୱାସ କରିବେ ନାହିଁ ଆଜ୍ଞା, ଆମେ ଯେତେବେଳେ ସମସ୍ତଙ୍କୁ ନିଲମ୍ବନ କରାଗଲା ବିଧାନସଭାରେ, ଆମେ ପ୍ରତିବାଦ କରିବା ପାଇଁ ବୋଲି ରାତି ତମାମ ରହିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ରାତି ପ୍ରାୟ 2:15 ହେଇଥାଏ, ପାଖାପାଖି 150ରୁ 200, ପାଖାପାଖି 300 ପୋଲିସ ଫୋର୍ସ ଆସି ଜୋର ଜବରଦସ୍ତି। ଅନ୍ୟ ଦିନମାନଙ୍କରେ ଆପଣମାନେ ଦେଖୁଥିବେ, ଲବିରେ କୌଣସି ସାଧାରଣ ବ୍ୟକ୍ତିଙ୍କୁ ଭିତରକୁ ଛଡ଼ା ଯାଏ ନାହିଁ, କିନ୍ତୁ ଗତକାଲି ରାତିରେ 2:15 ବେଳକୁ ମାନେ ଗୋଟେ ଫୋର୍ସଫୁଲି ଆସି ସମସ୍ତ ବିଧାୟକଙ୍କୁ ଜୋର ଜବରଦସ୍ତି ଟେକି ନେଇ ବାହାରେ କଚାଡ଼ି ଦେଲେ ସମସ୍ତଙ୍କୁ। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜୋର ଜବରଦସ୍ତି ଫୋନ୍ ମଧ୍ୟ ପକେଟରୁ ହାତ ଗୋଳେଇ କାଢ଼ିକି ନେଇଗଲେ। କାହା ମୋବାଇଲ, କାହା ପକେଟରେ ପଇସା ଥିଲା, କାହା ମୋବାଇଲରେ ମୋବାଇଲ ଥିଲା, କାହାର ମୋବାଇଲ ଭାଙ୍ଗିଗଲା। ମୋ ମୋବାଇଲ ତା ଯାଏଁ ଗୋଟେ ମିଳୁନାହିଁ। ତା ଭିତରେ ପୁଣି ସେ ଦଳା ଚକଟା ଭିତରେ ମୋ ଗୋଡ଼ ମଧ୍ୟ ମଚକି ଯାଇଛି, ଠିକରେ ଚାଲିପାରୁନାହିଁ। ଏଭଳି ଭାବରେ ସେମାନେ ପୋଲିସ ପ୍ରଶାସନକୁ ଗୋଟେ ଗୁଣ୍ଡା ସଜେଇ, ଗୋଟେ ଆତଙ୍କବାଦୀର ରୂପ ଦେଇ, ଗୋଟେ ଚାଟୁକାର ଭଳି ବ୍ୟବହାର କରି ପୋଲିସ ବାହିନୀର ଯେଉଁ ଗୁଣ୍ଡାରାଜ ଦେଖାଉଛନ୍ତି ଏବଂ ବିଧାୟକଙ୍କ ଉପରେ ଆକ୍ରମଣ କରାଇଛନ୍ତି, ଏହା ନିହାତି ଭାବରେ ଜବାବ ଦିଆଯିବ। ପୁଣି ଆମକୁ ରାତିରେ 2:30 ବେଳକୁ ନେଇ ପୁରା ଟାଉନର ଚକର କାଟି ଏଇ ମାଷ୍ଟର କ୍ୟାଣ୍ଟିନର ଛକରେ ଆଣିକିରି ଫୋପାଡ଼ି ଦେଲେ ଆମକୁ। ଫୋପାଡ଼ି ଦେଇ ଚାଲିଗଲେ ଆଜ୍ଞା। ଆମ ପାଖରେ ନା ସେଇ ସମୟରେ ରାତି 3ଟା ବେଳେ, ଅନୁମାନ କରନ୍ତୁ ଆପଣମାନେ, ରାତି 3ଟା ବେଳେ ନା ଆମ ପାଖରେ ପିଏସ୍ଓ ଥିଲେ, ନା ଆମ ପାଖରେ ଡ୍ରାଇଭର ଥିଲେ, ନା ଆମ ପାଖରେ ମୋବାଇଲ ଫୋନ୍ ଥିଲା ଯେ ଯୋଗାଯୋଗ କରିବା ପାଇଁ। ତେଣୁ ଆମେ ସାହାରା ହରେଇଥିଲୁ। ଆମେ ବେସାହାରା ହେଇ ଏଇ ରାଜରାସ୍ତା ଉପରେ, ଏଇ ରାସ୍ତା ଉପରେ ଶୋଇବା ପାଇଁ ବାଧ୍ୟ ହେଲୁ। ରାତି ତମାମ ଶୋଇଛୁ, ମଶା ଚୋବେଇ ଚୋବେଇ ଶୋଇଛୁ। ମଶା ଖାଇ ମାନେ ଖାଇଯାଇଛନ୍ତି ରାତି ଭିତରେ। ଆଉ ବରିଷ୍ଠ ବିଧାୟକମାନେ ଯେହେତୁ ବିଧାନସଭାରେ ପାଣି ଟୋପେ ମିଳିଲା ନାହିଁ, ଅସୁସ୍ଥତା ସହିତ ସେମାନେ ପୁରା ବର୍ତ୍ତମାନ ଅସୁସ୍ଥତା, ପୁରା ଦୁର୍ବଳ ମନେ କରୁଛନ୍ତି, ଦୁର୍ବଳ ଅଛନ୍ତି ସେମାନେ। ଏବଂ ସମସ୍ତେ କହିବାକୁ ଗଲେ ରାତି ତମାମ ହଇରାଣ ହେଇଛନ୍ତି। ବିଜେପି ସରକାରକୁ ନିଶ୍ଚିତ ଭାବରେ ଜବାବ ଦିଆଯିବ। ଆସନ୍ତା ଦିନରେ ଘୋର ଆନ୍ଦୋଳନ କରାଯିବା ସହିତ ପ୍ରତିବାଦ କରାଯିବ।